ଦିନ ଧରି ଆମର ଯେଉଁ ମୁଖ୍ୟ ନାୟକ ତୁଳସୀ ଗଣନାଟ୍ୟର ଯିଏକି ସାଇ ସତ୍ୟଜିତ ପଣ୍ଡା ଆମକୁ ଧୋକା ଦେଇଛନ୍ତି। ସେ ଅଭିନୟ କରିକି, ନିଜେ ଗୋଟେ ଅଭିନୟ କରିକି ଗତକାଲି ହସ୍ପିଟାଲାଇଜେସନ ହେଲେ ଏବଂ ଆଜି ଆମେ ତାଙ୍କ ଘରକୁ ଗଲୁ, ତାଙ୍କ ବାପା, ତାଙ୍କ ମା, ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, 5000 ଲୋକଙ୍କୁ ଆପଣ ନିରାଶ କରନ୍ତୁ ନାହିଁ, ଆପଣ ଜଣେ ବଡ଼ କଳାକାର ହେବାକୁ ଯାଉଛନ୍ତି, ଏଭଳି ନିରାଶ କରନ୍ତୁ ନାହିଁ। ତାଙ୍କ ବାପାଙ୍କ ଗୋଡ଼ ତଳେ ମଧ୍ୟ ଆମେ ମୁଣ୍ଡ ନୁଆଇଁ ଦେଲୁ ଯେ ଆପଣ ମୁଣ୍ଡ ନୁଆଇଁ ଦେଉଛୁ, ଆଜି ତମେ 5000 ଦର୍ଶକଙ୍କୁ ହତାଶ କରନ୍ତୁ ନାହିଁ। କିନ୍ତୁ ସେ ସେଥିରେ ସହମତ ହେଲେ ନାହିଁ। କହିଲେ ସାଇର ଦେହ ଖରାପ ଏବଂ ପାୟଲର ମାନସିକ ଅବସ୍ଥା ଠିକ୍ ନାହିଁ। ଯେଉଁଥିପାଇଁ ମୁଖ୍ୟ ଚରିତ୍ର ଯେଉଁ ଦୁଇଟା ଥିଲା, ସେ ଦୁଇ ଜଣ ଯାକ ଆସିଲେ ନାହିଁ। ତାଙ୍କର ଆମେ ଅନୁପସ୍ଥିତି ନିଶ୍ଚିତ ଅନୁପସ୍ଥିତିରେ ଆମେ ନିଶ୍ଚିତ ଆଜି ଦର୍ଶକମାନେ ମଧ୍ୟ ଅନୁଭବ କରିବେ। ତେଣୁ ଆମେ ତାଙ୍କ ବିରୁଦ୍ଧରେ, ସେ ଏତେ ଅସୁବିଧା କରିଥିବାରୁ ଆମ ଅନୁଷ୍ଠାନକୁ ତାଙ୍କ ବିରୁଦ୍ଧରେ ଆମେ ଏତଲା ଦେଇଛୁ ଖଣ୍ଡଗିରି ଥାନାରେ, ତା ମଧ୍ୟ ଏଣ୍ଟ୍ରି ହେଇଛି। ଆସନ୍ତାକାଲି ସେ ପଦକ୍ଷେପ ନିଆଯିବ ତାଙ୍କ ବିରୁଦ୍ଧରେ ଏବଂ ସେ ରଖିଥିବା ଫରେଷ୍ଟ କେସ୍ଟା ମଧ୍ୟ ଆମେ ତାକୁ ଯେଉଁ ରଖିଥିଲୁ, ତାହା ମଧ୍ୟ କାଲି ଆମେ ପୁଣି ଚାଲୁ କରିବୁ। ଫରେଷ୍ଟ ରେଞ୍ଜର, ଡିଏଫ୍ଓ ଏବଂ ସମସ୍ତଙ୍କୁ ଜଣାଇଦେବୁ ଆମେ ଯେଉଁ ଇଏ କରୁଛୁ, ତାହା ମଧ୍ୟ ସେଥିପାଇଁ ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଫରେଷ୍ଟର ମାନେ ମଧ୍ୟ କହିଦେବୁ।
ଆପଣ ଭାବୁଛନ୍ତି ଯୋଉ ସାଇ ପାୟଲ ଆସିଲେନି ଯାତ୍ରା ତୁଳସୀ ଗଣନାଟ୍ୟର କିଛି?
ନାଇଁ, ତୁଳସୀ ଗଣନାଟ୍ୟ ଫରକ ପଡ଼ିନି, କିନ୍ତୁ ଆମେ ବହୁତ ଆଜି ବହୁତ ଲୋକଙ୍କୁ ବନ୍ଦ କଲୁ। ଆମ ସିଟ୍ ଖାଲି ଥାଇ ମଧ୍ୟ ସିଟ୍ ବିକିଲୁନି।
ଟିକେଟ ବିକ୍ରି ବନ୍ଦ କଲେ?
ଟିକେଟ ବନ୍ଦ କଲୁ। ଆମେ 3000 ଟିକେଟ ବିକିକି ବନ୍ଦ କରିଦେଲୁ, କାରଣ କାଳେ କୋଉମାନେ କହିବେ ସାଇ ନାହିଁ, ଆମେ ଦିଅନ୍ତୁ, ଆମ ଟିକେଟ ଫେରସ୍ତ କରନ୍ତୁ। ସେଥିପାଇଁ ଯେତିକି ସାଇ ନଥାଇ ଆମେ ଟିକେଟ ବିକିଛୁ। ତୁଳସୀ ବ୍ରାଣ୍ଡରେ ଭଲ ଟିକେଟ ବିକ୍ରି ହେଇଛି।
ସେ ତ ଓଲଟା ଯାଇ ନାଣ୍ଡୁବାବୁଙ୍କ ନାଁରେ, ତୁଳସୀ ପ୍ରଯୋଜକଙ୍କ ନାଁରେ ଓଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହାରାସମେଣ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ଧମକ ଦଉଛନ୍ତି।
ପ୍ରଯୋଜକ ଆଉ ତାଙ୍କର କଳାକାର ଭିତରେ ଅସୁବିଧା ହେଲେ ଆମେ କାହିଁ, ମହତାବ ପେଣ୍ଡାଲ କାହିଁ ବଳି ପଡ଼ିବ? ସାରା ଓଡ଼ିଶାର ଗୋଟେ ମୁଖ୍ୟ ପେଣ୍ଡାଲ। ଏଠି ଯିଏ ଯାତ୍ରା କରେ, ସେ ସାରା ବର୍ଷ ଯାତ୍ରା ଭଲ କରିବା ପାଇଁ ଚେଷ୍ଟା କରେ, ଭଲ ବିଜନେସ୍ କରେ। ସିଏ ଏଠି ତାଙ୍କ ଭିତରେ କ'ଣ କଳହ ହେଲା, ସେଥିପାଇଁ ଆମେ ବଳି ପଡ଼ିବୁନି।
ଯେତେବେଳେ ପ୍ରଯୋଜକ ପ୍ରଯୋଜକ ଭିତରେ ପ୍ରତିଯୋଗିତା ଚାଲିକି ସବୁ ହଉଛି କି?
ନିଶ୍ଚିତ, ପ୍ରଯୋଜକ ମାନେ ମଧ୍ୟ ଅନ୍ୟ ପ୍ରଯୋଜକ ଚାହୁଁଛନ୍ତି କେମିତି ମହତାବ ପେଣ୍ଡାଲ କି ତୁଳସୀ ଏଠି ବ୍ଲେମ୍ ହଉ। ତେଣୁ ସେଥିପାଇଁ ସେମାନଙ୍କ ମଧ୍ୟରେ ବିବାଦ ଲାଗି ରହିଛି, ସେ ଲାଗି ରହିବ। ଯଦି କ'ଣ ଅସୁବିଧା ଥିଲା ତେବେ ଯାହା ଅନ୍ୟଠି ହେଇଥାନ୍ତା, କିନ୍ତୁ ଖଣ୍ଡଗିରି ହବାଟା ବହୁତ ଭୁଲ ହେଲା।
ଆଗାମୀ ମାନେ କାଲି ଯୋଉ ଏଫଆଇଆର ହବ, କୋଉ ଟାଇମରେ କରିବେ ବୋଲି?
ଆଜି ଏଫଆଇଆର ହେଇ ଦେଇ ଦେଇଛୁ, ତା ମଧ୍ୟ ଏଣ୍ଟ୍ରି କରିଦେଇଛନ୍ତି ସାର୍। ଆସନ୍ତାକାଲି ପଦକ୍ଷେପ ନିଆଯିବ।
ପ୍ରଯୋଜକଙ୍କ ସହିତ କଥା ହେଲେ କ'ଣ କହିଲେ?
ପ୍ରଯୋଜକ କହିଲେ ସାଇକୁ କାଲି ମଧ୍ୟ ଉଠେଇ ଦେବନି, ବିନା ସାଇରେ ତୁଳସୀ ଚାଲିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଯୋଜକ ଆପଣଙ୍କୁ ସହଯୋଗ କରିଛନ୍ତି?
ପ୍ରଯୋଜକ ସହଯୋଗ କରିଛନ୍ତି। ପ୍ରଯୋଜକ ମଧ୍ୟ ଏତଲା ଦେଇ ସାରିଲେଣି ତାଙ୍କ ନାଁରେ। ଆମେ ମଧ୍ୟ ତା ନାଁରେ ଏତଲା ଦେଇଛୁ।
ଆପଣଙ୍କୁ ଲାଗୁଛି କି ସାଇ ନ ଆସିବା ଯୋଗୁରୁ କିଛି ମାନେ ଆପଣଙ୍କର ଦର୍ଶକ ସଂଖ୍ୟା କମିଛି କିମ୍ବା?
ନା, ଦର୍ଶକ ସଂଖ୍ୟା କମିନି, ଦର୍ଶକ ସେତିକି ରହିଛନ୍ତି, ଦର୍ଶକ ଆଉ ଅଧିକ ରହିଛନ୍ତି। କିନ୍ତୁ ଆମେ ବିବାଦ ଘରକୁ ନ ଯିବା ପାଇଁ ଆଜି ଟିକେଟ
ଆମେ ଟିକେଟ କମ କରିଦେଇଛୁ।